ମେ 2 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ହିସାବରେ ପରୀକ୍ଷା ହେବା ନେଇ ସୂଚନା ଦିଆଯାଇଛି। ମେ 2 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ବିଦ୍ୟାଳୟ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଚଣ୍ଡ ତାତି ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲକୁ ବନ୍ଦ ରଖାଯାଇଥିଲା, କିନ୍ତୁ ମେ 2 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି କିଛି ଦିନ ପାଇଁ ସ୍କୁଲକୁ ବନ୍ଦ ରଖାଯାଇଥିଲା ଏବଂ ଏବେ 2 ତାରିଖରୁ ସକାଳୁଆ ସ୍କୁଲ କୁହାଯାଇପାରେ, 6ଟାରୁ 9ଟା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା କି ମେ 1 ତାରିଖରୁ 6ଟାରୁ 9ଟା ସ୍କୁଲ ହେବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ଏପ୍ରିଲ ମାସ ଶେଷ ସପ୍ତାହରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ 5 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଗ୍ରୀଷ୍ମ ପ୍ରବାହରେ କିଛି ପୁଣି ଥରେ ଅନବରତ ଗ୍ରୀଷ୍ମ ପ୍ରବାହ ଲାଗୁ ରହେ, ସମଗ୍ର ରାଜ୍ୟରେ ଛୁଟି ବୃଦ୍ଧି ହେବ ବୋଲି କୁହାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କି ଆଗାମୀ କିଛି ଦିନ ମଧ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ଅଛି ଏବଂ ଗ୍ରୀଷ୍ମ ପ୍ରବାହ କମିବାର ମଧ୍ୟ ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି 2 ତାରିଖ ଠାରୁ ପୁଣି ଥରେ ସ୍କୁଲ ଖୋଲିବ ଏବଂ ସକାଳ 6ଟାରୁ 9ଟା, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ତେବେ ସବୁଠାରୁ ବଡ କଥା କି ଏଲଆରପି ବା ଲର୍ଣ୍ଣିଂ ରିକଭରି ପ୍ଲାନ, ଯାହାକୁ ଆମେ ବ୍ରିଜ କୋର୍ସ ବୋଲି କହିପାରିବା, କି ଯୋଉ ଛାତ୍ରଛାତ୍ରୀ ମାନେ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇଥିଲେ କିନ୍ତୁ କରୋନା କାରଣରୁ 2 ବର୍ଷ ପାଠ ପଢି ନାହାନ୍ତି ଏବଂ ସେମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ପାଠ ପଢାର କ୍ଷତିର ଭରଣା କରିବା ପାଇଁ ଯେଉଁଭଳି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ ଲର୍ଣ୍ଣିଂ ରିକଭରି ପ୍ଲାନ କରାଯାଇଛି, ସେଇ ପାଠ ଗୁଡ଼ିକର ଭରଣା କରାଯିବ ଏଇ ସମର ଭାକେସନ ବା ଗ୍ରୀଷ୍ମ ଛୁଟି ଯୋଉ ଛୋଟ କରାଯାଇଛି ସେଇ ମାଧ୍ୟମରେ। ତେଣୁ ନିଶ୍ଚିତ ରୂପେ ପ୍ରାୟ 1 ଘଣ୍ଟା ଲେଖାଏଁ ପାଠ ପଢାଯିବ। ସେଇ ପାଠ ପଢାକୁ ନେଇ ମଧ୍ୟ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ଯେ ଏଇ ଲର୍ଣ୍ଣିଂ ରିକଭରି ପ୍ଲାନ ମଧ୍ୟ ପାଠ ପଢାଯିବ। ତେବେ ସବୁଠାରୁ ବଡ କଥା ରହିବ କି ସକାଳ ସ୍କୁଲ, ଯାହାକି ଆପଣ କହୁଥିଲେ, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଯୋଉ ସ୍କୁଲ ରହିବ, ତାର ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସ୍କୁଲ ଛୁଟି କରିଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଆଉ ଥରେ ସମୟର ପରିବର୍ତ୍ତନ କରାଯାଇଥିବା କୁହାଯାଇଛି ଏବଂ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଗୁଡିକ ଖୋଲା ରହିବ। ଏବଂ ଲର୍ଣ୍ଣିଂ ରିକଭରି ପ୍ଲାନ ଯାହାକି କୁହାଯାଇଛି ଯେ କ୍ଲାସ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ, ଏଇ ଶ୍ରେଣୀ ଗୁଡିକ ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ ଯୋଗେ ପାଠ ପଢାଯିବ ଏବଂ ପୁରୁଣା ପାଠ ବା କ୍ଷତି ହୋଇଥିବା ପାଠର, କରୋନା କାରଣରୁ କ୍ଷତି ହୋଇଥିବା ପାଠର ଭରଣା କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।